ରାଇରଙ୍ଗପୁରରେ ଜିଲ୍ଲାସ୍ତରୀୟ ମାନବାଧିକାର ତାଲିମ ଶିବିର ଅନୁଷ୍ଠିତ। ମାନବାଧିକାର କହିଲେ ସମାଜରେ ହେଉଥିବା ସାମାଜିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକରେ ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ମାନବାଧିକାରର ପ୍ରମୁଖ କାର୍ଯ୍ୟ। ଆଜି ରାଇରଙ୍ଗପୁର PCM କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ମାନବାଧିକାର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ରୂପେ ଚେୟାରପର୍ସନ HRFI Manoj Kumar Jena ମଞ୍ଚାସୀନ ଥିବାବେଳେ ସଭା ପରିଚାଳନା କରିଥିଲେ ମୟୂରଭଞ୍ଜ HRFIର ଉପଦେଷ୍ଟା ପ୍ରଭାକର ଦାସ। ମୁଖ୍ୟ ଅତିଥି ରୂପେ JMM ରାଜ୍ୟ ସଭାପତି ଅଞ୍ଜଳି ସୁରେନ, ସମ୍ମାନିତ ଅତିଥି ଭାବେ ବିଜେଡ଼ି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଇରଙ୍ଗପୁର ଉପଖଣ୍ଡ ଥାନାଧିକାରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ବାର୍ ସଂଘର ବରିଷ୍ଠ ଆଇନଜୀବୀ ମାନଗୋବିନ୍ଦ ମହାନ୍ତ, ରାଜ୍ୟ କନଭେନର HRFI doctor Rajiv Patnaik, ରାଜ୍ୟ ପ୍ରୋଗ୍ରାମର HRFI Manisha Das, ସଂଗଠନ ଜିଲ୍ଲା କୋର୍ଡିନେଟର ହେମନ୍ତ କୁମାର ବାରିକ, ମୟୂରଭଞ୍ଜ କିସ୍ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଗଣେଶ ମିଶ୍ର ଓ ଜିଲ୍ଲା ଆଇନ କୋର୍ଡିନେଟର ଅମିତ କୁମାର ବୈଠା ପ୍ରମୁଖ ଯୋଗଦେଇ ମାନବାଧିକାର ବିଷୟରେ ସୁଚିନ୍ତିତ ମନ୍ତବ୍ୟ ଦେଇଥିଲେ। ଏଥିରେ ସଚିଦାନନ୍ଦ ସାହୁ, ହେମନ୍ତ ବାରିକ, ଭାରତୀ ମହାନ୍ତି, ଶୁଭ୍ରାଂଶୁ ମଣ୍ଡଳ, ଝରଣା ନାୟକ, ପ୍ରସନ୍ନ ମାରାଣ୍ଡି, ଦେବାଶିଷ ପଟ୍ଟନାୟକ, ଅମିତ ବୈଠା, ସିନୁ ପିଙ୍ଗୁଆ ଓ ମଣ୍ଟୁ ମହାନ୍ତଙ୍କୁ ମାନବାଧିକାରର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମାନପତ୍ର ଓ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। ସଭା ଶେଷରେ ରାଜ୍ୟ କୋର୍ଡିନେଟର HRFI Kalpataru Khuntia ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ମାନବାଧିକାର ଯେଉଁ ତାଲିମ ଶିବିର ଅନୁଷ୍ଠିତ ହେଇଥିଲା, ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଯେଉଁ ମାନବାଧିକାର କର୍ମୀମାନେ, ଯାହାକୁ ଆମେ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ କହୁଛେ, ସେମାନେ ସବୁ ଆସିଥିଲେ ଏବଂ ଏ ତାଲିମ ମାଧ୍ୟମରେ ସେମାନଙ୍କର ଦାୟିତ୍ୱ କ'ଣ ଏବଂ ସେମାନେ କିଭଳି ଭାବରେ ଯଦି କୌଣସି ପ୍ରକାର ଏମିତି ଉଲ୍ଲଂଘନ ହେଉଛି, ବିଶେଷ କରି ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଥିରେ ଯେଉଁ ଆଦିବାସୀମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ବହୁତ ସମୟରେ ହନନ ହେଉଛି, ତାଙ୍କ ଉପରେ ନିର୍ଯାତନା ମଧ୍ୟ ହେଉଛି, ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ ମଧ୍ୟ ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ସେମାନେ କିଭଳି ତାଙ୍କୁ ତାଙ୍କ ଅଧିକାର ପାଇଁ ସଚେତନ ହେବେ, ସେଥିପାଇଁ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ମାନେ ତାଙ୍କର ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ସେମାନେ କିଭଳି ତାଙ୍କ ପାଖକୁ ଯିବେ ବା ଆପ୍ରୋଚ୍ କରିବେ ଏବଂ ଯେଉଁ ଆମର ଯେଉଁ ନ୍ୟାୟିକ ଯେଉଁ ବ୍ୟବସ୍ଥା ଅଛି ବା ଗ୍ରିଭାନ୍ସ ରିଡ୍ରେସାଲ ଇନଷ୍ଟିଟ୍ୟୁସନ୍ ଅଛି, ତାକୁ କେମିତି ଆପ୍ରୋଚ୍ କରିବେ ଏବଂ ଆପ୍ରୋଚ୍ କରିକି ସେମାନେ କେମିତି ଲୋକଟି ନ୍ୟାୟ ପାଇବ, ତାର ମୌଳିକ ଅଧିକାରରୁ ସେ କେମିତି ବଞ୍ଚିତ ନ ହେବ ଏବଂ ସେ କଥା ଏ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର କରିବା ସହିତ ଏବଂ ଆମର ବିଭିନ୍ନ ପ୍ରକାର ଆଇନ କାନୁନ ଅଛି, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଯେଉଁ ହ୍ୟୁମାନ୍ ରାଇଟ୍ସ ଗାଇଡ଼ଲାଇନ୍ସ ଅଛି, ନ୍ୟାସନାଲ୍ ଲଜ୍ ଅଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଆଇନର ଯେଉଁ ପର୍ଯ୍ୟାପ୍ତ ଯେଉଁ ମାନେ ଅଧିକାର ଦେଇଛି, ସେଗୁଡ଼ାକୁ କେମିତି ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ମାନେ ଜାଣିକି ଏବଂ ତାଙ୍କୁ ତାଙ୍କର ନ୍ୟାୟ ପ୍ରଦାନ କରିବେ, ସେ ସମ୍ପର୍କରେ ଆଜି ଦିନ ତମାମ ଏ ଯେଉଁ ଆଲୋଚନା ଏଠି ବା ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା।
ଭାରତୀ ମହାନ୍ତି, ଏଇ ଲୋକାଲ ହେଉଛି ବୋହୂ, ଘର ହେଉଛି କଟକ ଡିଷ୍ଟ୍ରିକ୍ଟ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମିଟିଂକୁ ଆସିଲି, ବହୁତ ଭଲ ଲାଗିଲା। ହ୍ୟୁମାନ୍ ରାଇଟ୍ସର ଏଇ ଜିନିଷ ରହିବା କଥା। ଆପଣ ଜାଣିଛନ୍ତି, ସାରା ଭାରତରେ ବର୍ଷରେ ବେସିକାଲି ଆମର ଲେଡ଼ିଜ୍ମାନଙ୍କର କେତେ ଅବହେଳିତ ରହୁଛନ୍ତି। ଆଉ ତ ଆପଣ ସେ ଚାଉଳ ଡାଲି କଥା ସେ ଦୂର କଥା, ଆପଣଙ୍କର ମେଡ଼ିକାଲ ଲାଇନ୍ରେ କେତେ ପ୍ରୋବ୍ଲେମ୍ ରହୁଛି, ଲୋକମାନେ ଭଲ ଆପଣଙ୍କର ଚିକିତ୍ସା ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଉନାହାନ୍ତି। ଏଜୁକେସନ୍ ଲାଇନ୍ରେ ବି ବହୁତ କୋଟା ସିଷ୍ଟମ୍ ରହୁଛି, ଯେଉଁଟାକି ଗରିବ ଲୋକମାନେ, ବେସିକାଲି ହ୍ୟୁମାନ୍ ରାଇଟ୍ସଟା this is only for the common people. Those common people are treated more and more and more. ତ ବେସିକାଲି ସେମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଢ଼ିଆ। ଯେଉଁମାନେ ବଡ଼ ବଡ଼ ହୁଦ୍ଦାରେ ଅଛନ୍ତି, ସେମାନଙ୍କର କୌଣସି ତଫାତ ନାହିଁ। ତ ବେସିକାଲି କମନ୍ ପିପୁଲ୍ ମାନଙ୍କର ବହୁତ ପ୍ରକାର ଫାସିଲିଟି ମିଳିବ। ତେଣୁ ଆମେମାନେ ସମସ୍ତେ ମିଶିକି ସହଯୋଗ କରିକି ଏକ ମନ ଏକ ତାଳ ଦେଇକି ୟୁନିଟ୍ ନେଇକି କାମ କରିବା, ଯାହାଦ୍ୱାରା କି କେବଳ ଆମର ଲୋକାଲର ମଙ୍ଗଳ ହେବନି, ଷ୍ଟେଟ୍ର ମଙ୍ଗଳ ହେବ, ଆହୁରି ଆହୁରି ଉନ୍ନତି ହେବ ସାରା ଭାରତରେ। ତେଣୁ ଏଇ ହେଉଛି ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସ, ହ୍ୟୁମାନ୍ ରାଇଟ୍ସରେ ସମସ୍ତଙ୍କ ହାତରେ ହାତ ମିଳାଇ ଚାଲ ଆଉ ଲୋକମାନଙ୍କର ସମସ୍ତଙ୍କର ମଙ୍ଗଳ କର। ତ ଆମର ମଙ୍ଗଳ ହେଲେ ଦେଶର ମଙ୍ଗଳ। ଜୟ ହିନ୍ଦ, ଜୟ ଭାରତ ମାତା।
ଆୟୋଜନ କରାଯାଇଥିଲା। ଏଥିରେ ବହୁତ ସୁନ୍ଦର ଭାବରେ ସମସ୍ତେ କିପରି ଲୋକମାନଙ୍କର ମାନବାଧିକାର କ୍ଷୁଣ୍ଣ ହେବ ନାହିଁ, ସେ ବିଷୟରେ ସମସ୍ତେ ଆଲୋକପାତ କରିଥିଲେ ଏବଂ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ।
ମାନବାଧିକାର ମୁଖ୍ୟ ଉଦ୍ଦେଶ୍ୟ ଟିକେ କହିଦିଅନ୍ତୁ।
ଯେମିତି ଲୋକମାନଙ୍କର ମାନବାଧିକାର କ୍ଷୁଣ୍ଣ ହେବ ନାହିଁ, ଯେହେତୁ ଭାରତୀୟ ଗଣତନ୍ତ୍ରରେ ଏବଂ ସମ୍ବିଧାନରେ ମାନବିକ ଅଧିକାର ସୁରକ୍ଷା ପାଇଁ କୁହାଯାଇଛି। ତେଣୁ ପ୍ରତ୍ୟେକ ମାନବର ତାର ଅଧିକାର କିଭଳି ଭାବରେ ଗଚ୍ଛିତ ହୋଇ ରହିବ, କିଭଳି ଭାବରେ ସୁରକ୍ଷିତ ହୋଇ ରହିବ, ଆଜିର ଏହି ସିମ୍ପୋଜିୟମର ମୂଳ।
ଧନ୍ୟବାଦ।
Bureau report, Utkal 24 news, Mayurbhanj.